ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମମାନଙ୍କ ଅଧିକାର ଓ ଅଧିନିୟମ 2016ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିନ୍ନକ୍ଷମମାନଙ୍କ ଅଧିକାର ଓ ଅଧିନିୟମ 2016 ଓ ବିଭିନ୍ନ ଯୋଜନା ସମ୍ବନ୍ଧରେ ସମ୍ବେଦନଶୀଳ ଏବଂ ସଚେତନା ଶିବିର କର୍ମଶାଳା ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର PA ITDA Ananta Narayan Singh Lagori, ଜିଲ୍ଲା ଭିନ୍ନକ୍ଷମ ବିଭାଗ ଅଧିକାରୀ ନିରଞ୍ଜନ ନାୟକ, ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନରେଶ ଚନ୍ଦ୍ର ବିନ୍ଧାଣୀ ଯୋଗଦେଇ ବିମାନଘାଟି ଏବଂ ପଞ୍ଚଡିହ ଉପଖଣ୍ଡର ସମସ୍ତ ବିଡ଼ିଓ, ତହସିଲଦାର, ଗୋଷ୍ଠୀ ଶିକ୍ଷା ପ୍ରଶାସକ ଏବଂ ଅନ୍ୟାନ୍ୟ ବିଭାଗୀୟ ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ପାଇଁ ବହୁ ଯୁଗାନ୍ତକାରୀ ଯୋଜନା ବ୍ୟବସ୍ଥା କରାଯାଇଛି। ଭିନ୍ନକ୍ଷମମାନଙ୍କ ମଧ୍ୟରେ ସମାଜର ପ୍ରଗତିର ଭାଗିଦାର। ଏମାନଙ୍କୁ କୌଣସି ପ୍ରକାରର ଅଣଦେଖା ଓ ଅବହେଳିତ କରାଯାଇପାରିବ ନାହିଁ ବୋଲି ମ୍ୟାଡ଼ାମ ସୁଲୋଚନା ଦାସ ପ୍ରଶାସନିକ ଅଧିକାରୀମାନଙ୍କୁ ସୂଚାଇଥିଲେ।
ଆମର ଯେଉଁ RPD act ରହିଛି 2016, ସେଥିରେ ଯେଉଁ ବ୍ୟବସ୍ଥା ସବୁ ରହିଛି, ଯେମିତି ସମାନ ସୁଯୋଗ, ସମାନ ଅଧିକାର, ପୂର୍ଣ୍ଣାଙ୍ଗ ଅଂଶଗ୍ରହଣ ଭିନ୍ନକ୍ଷମମାନଙ୍କର ଏ ସମାଜରେ, ସେଇଟା ଲୋକମାନଙ୍କୁ ସେ ବିଷୟରେ ଅବଗତ କରାଇବା। ଯେମିତିକି ଗୋଟେ ଲୋକ ଯଦି ତା ହକ୍ ବିଷୟରେ ନ ଜାଣିବ, ତା ଅଧିକାର ବିଷୟରେ ନ ଜାଣିବ, ସେ କେମିତି ତାର ହକ୍ ମାଗିବ? ତେଣୁ ସେ ବିଷୟରେ ତାର ଯେଉଁ ରାଇଟ୍ ରହିଛି ସେ ବିଷୟରେ ତାକୁ ଜଣାଇବା ପାଇଁ ଏଇଭଳି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଉଛି। ଏବଂ ତା ସହିତ ସରକାରୀ କର୍ମଚାରୀ ଯେଉଁମାନେ କି ଗ୍ରାସରୁଟ୍ ଲେବୁଲରେ ୟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁମାନେ ଆମର ଯେମିତି ମୁଁ ମନେ କରାଯାଉ ଗୋଟେ ଆମର ସରକାରଙ୍କର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ରହିଛି, ସେଥିରେ 5% ଏହି ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସେଥିରେ ଘର ହେଉ ବା ଯେକୌଣସି ସ୍କିମ୍ ହେଉ, ସେଥିରେ 5% ସେମାନଙ୍କ ପାଇଁ ରହିବ। ତା ଛଡ଼ା ପେନସନ୍ ରହିଛି ସେମାନଙ୍କ ପାଇଁ, ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ସେମାନେ ମଧ୍ୟ ଅଂଶୀଦାର ହେଇପାରିବେ। ତା ଛଡ଼ା ସେମାନଙ୍କୁ କିଭଳି ଭାବରେ ପାଠ ପଢ଼ା ହେବ ମାଗଣାରେ, କେମିତି ତାକୁ ସ୍କିଲ୍ ଡେଭଲପ୍ କରାଯିବ, ସେମାନଙ୍କୁ କିଭଳି ଭାବରେ DRI loan ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପଇସା ଦିଆଯାଇକି ମାନେ ସେମାନେ କେମିତି ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ସେ ବିଷୟରେ ମଧ୍ୟ ବହୁତ ରହିଛି। ଯେମିତିକି ତାଙ୍କର ମ୍ୟାରେଜ୍ ଇନସେଣ୍ଟିଭ୍ ରହିଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ସାଧାରଣ ଲୋକଟିଏ ବାହାହେଲେ 50,000 ଟଙ୍କା ସାଙ୍ଗେ ସାଙ୍ଗେ ସରକାର ଦେଉଛନ୍ତି। ଏସବୁ ବିଷୟରେ ଜାଣିବା ପାଇଁ ଏବଂ ଯେଉଁ ସରକାରୀ କର୍ମଚାରୀ ତଳ ଲେବୁଲରେ ରହିଛନ୍ତି ସେମାନେ କେମିତି ୟାକୁ ସବୁ କାର୍ଯ୍ୟକାରୀ କରିବେ, ଏସବୁ ବିଷୟରେ ଆଜି ଆଲୋଚନା ହେଉଛି, ସମୀକ୍ଷା କରାଯାଉଛି ଯେ ପ୍ରତି ଜିଲ୍ଲାରେ କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ଲୋକ ଆର ବେନିଫିସିଆରୀ ହେଉଛନ୍ତି। ତେଣୁ ଏସବୁ ନେଇକି ସମୀକ୍ଷା ବୈଠକ ହେଇଛି ଏବଂ ସଚେତନ ପ୍ରୋଗ୍ରାମ ହେଇଛି।
ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର 150ରୁ ଉର୍ଦ୍ଧ୍ୱ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।